ଜଗନ୍ନାଥ ତୁମାର ନয়, আমার ନয়, ଜଗନ୍ନାଥ ଜଗତର। ବଙ୍ଗାଳୀରେ କହିବାର ଅର୍ଥ ହେଉଛି, ଆଜି ମମତା ବାନାର୍ଜୀଙ୍କ ନିକଟକୁ କିଛି କଥା ଆମେ ଓଡ଼ିଶାରୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ। ମମତା ବାନାର୍ଜୀ ବାରମ୍ବାର କୁହନ୍ତି ଯେ ମୁଁ ଓଡ଼ିଆ ଭଲରେ ବୁଝିପାରେ ଏବଂ ଆମେ ମଧ୍ୟ ବଙ୍ଗାଳୀ ଭଲରେ ବୁଝିପାରୁ। ଓଡ଼ିଆ ଏବଂ ବଙ୍ଗାଳୀ ମଧ୍ୟରେ ଏତେ ଗୁଡ଼ିଏ କଥାର ସାମଞ୍ଜସ୍ୟ ରହିଛି ଯେ ସେଇ କଥାକୁ ଯେତେବେଳେ ମମତା ବାନାର୍ଜୀ ଶୁଣିବେ, ଆଶା କରିବେ ମମତା ବାନାର୍ଜୀ ଏ କଥାକୁ ବୁଝିପାରିବେ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଅବୁଝା ମମତା ଦିଦିଙ୍କୁ ବୁଝେଇବ କିଏ? ମମତା ବାନାର୍ଜୀ କିଛି ଜିନିଷକୁ ନେଇକରି ଦ୍ୱନ୍ଦ୍ୱରେ ଅଛନ୍ତି। ତାଙ୍କ ମନରେ କିଛି ଡାଉଟ ରହିଛି, ଯୋଉ ଡାଉଟ ଗୁଡ଼ିକ ଏବେ ପର୍ଯ୍ୟନ୍ତ କ୍ଲିୟର ହେଇପାରି ନାହିଁ। ତ ମମତା ବାନାର୍ଜୀ କେମିତି ଅବୁଝା ହେଇଛନ୍ତି, କୋଉ କଥାକୁ ନେଇକରି ତାଙ୍କ ମନରେ ପ୍ରଶ୍ନ ରହିଛି ଏବଂ ଅବୁଝା ମମତାଙ୍କୁ ଆମେ କଣ ବୁଝେଇବା ପାଇଁ ଚେଷ୍ଟା କରିବୁ, ତା ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ପ୍ରଥମେ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦୀଘାରେ ଜଗନ୍ନାଥ ମନ୍ଦିର କଲେ ମମତା ବାନାର୍ଜୀ। ଜଗନ୍ନାଥ ମନ୍ଦିର ବିଶ୍ୱରେ ଯେତେ ସ୍ଥାନରେ ହେଇଛି, କିଛି ତ ଅସୁବିଧା ହେଇନି। ଦୀଘାରେ ହବା ଯୋଗୁଁ ଆମର କାହିଁକି ଅସୁବିଧା ହବ? ଜଗନ୍ନାଥ ସଂସ୍କୃତି ଯେତେ ଉପରକୁ ଉଠିବ, ଜଗନ୍ନାଥଙ୍କର ଯେତେ ମନ୍ଦିର ହବ, ଜଗନ୍ନାଥଙ୍କୁ ଯେତେ ଲୋକ ଦର୍ଶନ କରିବେ, ଜଗନ୍ନାଥଙ୍କ ପାଖକୁ ଯେତେ ଲୋକ ଯିବେ, ସନାତନ ଧର୍ମର ଆହୁରି ପ୍ରଚାର ହେବ ଏବଂ ଜଗନ୍ନାଥଙ୍କୁ ଆହୁରି ଅନେକ ଲୋକ ନିଜ ଘର ପାଖରେ ଦର୍ଶନ କରିପାରିବେ। ଏ କଥାକୁ ନେଇ ଆମ ମନରେ ଜମା ବି ଦ୍ୱନ୍ଦ୍ୱ ନାହିଁ। ଆଉ କୋଉ କଥାକୁ ନେଇକରି ଆମ ମନରେ ଦ୍ୱନ୍ଦ୍ୱ ନାହିଁ? ଯଦି ଆପଣଙ୍କ ମନରେ ଏଇଆ ରହିଛି ଯେ ଦୀଘାରେ ଗୋଟିଏ ଜଗନ୍ନାଥ ମନ୍ଦିର କରିଦେଇ ଓଡ଼ିଶା ଲୋକ ଈର୍ଷାଳୁ ହେଇଯିବେ, ଓଡ଼ିଶାକୁ ଭକ୍ତ ଆସିବା ବନ୍ଦ କରିଦେବେ ବୋଲି ଓଡ଼ିଶା ଲୋକ ରାଗିଛନ୍ତି, ତାହେଲେ ସେଇଟା ବି ଭୁଲ। ମମତା ବାନାର୍ଜୀ କିଛି କଥା ବୁଝିପାରି ନାହାନ୍ତି। ସେ କଥା ଗୁଡ଼ିକ କ'ଣ, ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ମୁଁ କହିଦେବା ପାଇଁ ଚାହିଁବି, ଯେବେଠାରୁ ଦୀଘାରେ ଜଗନ୍ନାଥ ମନ୍ଦିର ହେଇଛି, ସେବେଠାରୁ ବିବାଦ, ବିବାଦ ଆଉ ବିବାଦ। ପଶ୍ଚିମବଙ୍ଗରେ ଯେଉଁମାନେ ମମତା ବାନାର୍ଜୀଙ୍କ ସମର୍ଥକ, ସେମାନେ କହୁଛନ୍ତି ଯେ ଦୀଘାରେ ଜଗନ୍ନାଥ ମନ୍ଦିର ହେଇଥିବାରୁ ଓଡ଼ିଆ ଲୋକମାନେ କୁଆଡ଼େ ସହିପାରୁନାହାନ୍ତି। ଏବଂ ଆଜି ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀ କରିକିରି ବି ହିନ୍ଦୀରେ କହୁ କହୁ କହିଦେଲେ, "वो लोग जल रहे हैं, जलन हो रहा है।" ଭାଇ, ଜଗନ୍ନାଥ ମନ୍ଦିର ଯେତେବେଳେ ବାହାରେ ହବ, ଆମେ ରାଗିବୁ କାହିଁକି? ଆମେ ଜଳିବୁ କାହିଁକି? ଆମେ ଈର୍ଷା କରିବୁ କାହିଁକି? ଭାରତରେ ଚାରୋଟି ଧାମ ସମସ୍ତେ ଜାଣିଛନ୍ତି। ତା ବୋଲି କଣ ରାମଙ୍କର ମନ୍ଦିର ଆଉ କୋଉଠି ହେଇପାରିବ ନାହିଁ ନା ଅନ୍ୟ କୌଣସି ମନ୍ଦିର କୋଉଠି ହେଇପାରିବ ନାହିଁ? କିନ୍ତୁ ଆପଣ ଯଦି ସମାନ ନା ସମାନ ଜିନିଷ ନେଇକରି କାମ କରିବେ, ତାହେଲେ ତ ଲୋକ ରାଗିବେ। ଜଗନ୍ନାଥ ମନ୍ଦିର ତିଆରି ହେଲା, ଅନେକ ଲୋକ ବୁଲିବା ପାଇଁ ଯିବେ, ସେଇ ସ୍ଥାନରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେଇ ସ୍ଥାନରେ ପ୍ରସାଦ ଖାଇବେ, ସେଇ ସ୍ଥାନରେ ସମୁଦ୍ରର ମଜା ଉଠେଇବେ। ଦୀଘାକୁ ଲୋକମାନେ ବୁଲିବା ପାଇଁ ଯାଆନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦୀଘାକୁ ପୂର୍ବରୁ ଲୋକମାନେ ଯେତିକି ଯାଉଥିଲେ, ଏବେ ଲୋକ ସଂଖ୍ୟା ବଢିଛି ଯିବାର। ଦୀଘାକୁ ଅନେକ ଓଡ଼ିଆ ଲୋକ ବି ଯାଉଛନ୍ତି, ଯେଉଁମାନେ ଉତ୍ତର ଓଡ଼ିଶାରେ ରହିଛନ୍ତି, ବାଲେଶ୍ୱର, ଜଳେଶ୍ୱର, ସେଇ ସ୍ଥାନର ଲୋକମାନେ ତ ଦୀଘା ଯାଉଛନ୍ତି ଆଉ ଫଟୋ ବି ଛାଡୁଛନ୍ତି। ତା ମାନେ ନୁହେଁ ଯେ ସେମାନେ ପୁରୀ ଆସିବା ବନ୍ଦ କରିଦେବେ। ଯୋଉଟା ଯେତେବେଳେ ପାଖ ହେଲା, ସେଇ ଜାଗାକୁ ଯିବେ ଏବଂ ଦୀଘା ମନ୍ଦିରକୁ ଯାଇ ବୁଲି ଆସିବା କୌଣସି ଭୁଲ କଥା ବି ନୁହେଁ। ତାହେଲେ ଅବୁଝା ମମତା କଣ ବୁଝି ନାହାନ୍ତି? ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ସେଇ ସମାନ କଥା, କଣ ବୁଝି ନାହାନ୍ତି ମମତା, ମୁଁ ଆପଣଙ୍କୁ ସେଇ ତଥ୍ୟ ଦେଇଦେବା ପାଇଁ ଚାହିଁବି। ମମତା ବାନାର୍ଜୀ ପ୍ରଥମ ଦିନରୁ ଗୋଟିଏ କଥା କହୁଛନ୍ତି, ମୋ ଘର ପଛପଟେ ନିମ୍ବ ଗଛ ଅଛି। ବିବାଦ କଣ ହେଇଥିଲା, ମୁଁ ଆଉ ଥରେ କହିଦେବା ପାଇଁ ଚାହିଁବି। ଯେତେବେଳେ ରାମକୃଷ୍ଣ ଦାସ ମହାପାତ୍ର ଦୀଘା ମନ୍ଦିରକୁ ଯାଇ ମନ୍ଦିର ପ୍ରତିଷ୍ଠାରେ ମମତା ବାନାର୍ଜୀଙ୍କୁ ସାହାଯ୍ୟ କରିଥିଲେ, ସେଇ ସମୟରେ ମମତା ବାନାର୍ଜୀ ଉପସ୍ଥିତ ଥିବା ସମୟରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଯେଉଁ ଦାରୁ ଆସିଥିଲା ନବକଳେବର ସମୟରେ, ସେଇ ଦାରୁରୁ କିଛି ଖଣ୍ଡରେ ଆମେ ଜଗନ୍ନାଥଙ୍କୁ ତିଆରି କରିଛୁ ଏବଂ ସେ କଥା ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗିବ ଏବଂ ଆମେ ପ୍ରତିକ୍ରିୟାଶୀଳ ବି ହେଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେମିତି କିଛି ହେଇନାହିଁ, ଦାରୁ ସେଇ ସ୍ଥାନକୁ ଯାଇନାହିଁ। ଆମ ମନରେ ସନ୍ତୁଷ୍ଟି ହେଲା। ଜଗନ୍ନାଥଙ୍କ ମନ୍ଦିର ଯୋଉ ଯୋଉ ଜାଗାରେ ହବ, କଣ ପୁରୀରୁ ଦାରୁ ଯିବ ନା ନବକଳେବରର ଦାରୁ ଯିବ? ସେ କଥା ତ ହେଇପାରିବ ନାହିଁ ନା। ସେଇଥିପାଇଁ ଆମେ ରାଗିଲୁ। କିନ୍ତୁ ମମତା ବାନାର୍ଜୀ କହିଲେ ଯେ ମୋ ଘର ପଛପଟେ ନିମ୍ବ ଗଛ ଅଛି ଆଉ ଏମାନେ ନିମ୍ବ ଗଛ କଥାରେ ରାଗୁଛନ୍ତି। ମମତା ବାନାର୍ଜୀଙ୍କର ଟିକେ କନସେପ୍ଟ କ୍ଲିୟର ହେଇନି। ଦ୍ୱିତୀୟ କଥା, ଶଙ୍କରାଚାର୍ଯ୍ୟ କହିଛନ୍ତି କଣ, ସମସ୍ତେ ଜାଣିଛନ୍ତି ଯେ ଭାରତରେ ଚାରିଟି ଧାମ ରହିଛି ଏବଂ ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମ ପୁରୀ ଅନ୍ୟତମ।
କିନ୍ତୁ ମମତା ବାନାର୍ଜୀ ଜବରଦସ୍ତି ଜିଦ୍ଦି କରି ଚିଡ଼େଇଲା ଭଳିଆ ଦୀଘାର ମନ୍ଦିରର ନାଁ ଜଗନ୍ନାଥ ଧାମ ଲେଖିବେ। ଜଗନ୍ନାଥ ଧାମ ଲେଖୁଛନ୍ତି, ଆମର ବେଶୀ ସମସ୍ୟା ନାହିଁ, କିନ୍ତୁ ଲେଖିବା କଥା ନୁହେଁ। ଏ କଥା ଗଜପତି ମହାରାଜ କହିସାରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠି ଲେଖି ସାରିଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାରମ୍ବାର କହିସାରିଛନ୍ତି ଯେ ଆପଣମାନେ ଜଗନ୍ନାଥ ମନ୍ଦିର ଖୋଲି ପାରିବେ, କିନ୍ତୁ ଧାମ ଶବ୍ଦ ବ୍ୟବହାର କରିପାରିବେ ନାହିଁ। ଏତେ ସବୁ ଚିଠି ଗଲା ପରେ ବି ମମତା ବାନାର୍ଜୀ ଏଇ ଧାମ ଶବ୍ଦକୁ ହଟେଇଲେ ନାହିଁ। ଓଡ଼ିଶା ଲୋକ କଣ ରାଗିବେନି? ଓଡ଼ିଶା ଲୋକ ଦୀଘା ମନ୍ଦିରକୁ ନେଇ କୌଣସି ପ୍ରକାରରେ ରାଗୁନାହାନ୍ତି। ଯେତେବେଳେ ଜଗନ୍ନାଥ ଧାମ କରି ବାରମ୍ବାର ଏଇ କଥାକୁ ଉଠାଯାଉଛି, ଆଲୋଚନା କରାଯାଉଛି, ଅଭିଯୋଗ କରାଯାଉଛି, ସେଇ ସମୟରେ ଓଡ଼ିଆ ଲୋକ ରାଗିବେ ନିଶ୍ଚୟ ଭାବରେ। ମମତା ବାନାର୍ଜୀଙ୍କର ଏଇ କନସେପ୍ଟ ମଧ୍ୟ କ୍ଲିୟର ହେଇପାରି ନାହିଁ। କିନ୍ତୁ ମମତା ବାନାର୍ଜୀ କହୁଛନ୍ତି ଯେ ମୁଁ ଦୀଘା ମନ୍ଦିର କରିଥିବାରୁ ଲୋକମାନଙ୍କର ଜଲନ ହେଉଛି। ଜଲନ ଏଇ ଶବ୍ଦ ବ୍ୟବହାର କରିଛନ୍ତି, ଯାହାକୁ ଓଡ଼ିଆରେ ଈର୍ଷା ବୋଲି କୁହାଯାଏ। ଦ୍ୱିତୀୟ କଥା, ଆନନ୍ଦ ବଜାରରେ ମହାପ୍ରସାଦ ମିଳେ, କିନ୍ତୁ ମମତା ବାନାର୍ଜୀ ଖୁଆ ଏବଂ ପେଡ଼ା ସେଇ ସ୍ଥାନରେ ତିଆରି କରି ରାସନ କାର୍ଡ ସେଣ୍ଟର ଠାରୁ ଆରମ୍ଭ କରି ଦୋକାନ ପର୍ଯ୍ୟନ୍ତ ଏବଂ ଟିଏମସିର ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ମହାପ୍ରସାଦ ବଣ୍ଟା ଯାଉଛି ଏବଂ କୁହାଯାଉଛି ଏହା ହେଉଛି ଜଗନ୍ନାଥଙ୍କର ମହାପ୍ରସାଦ। ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ମନ୍ଦିର, ସବୁ ବଡ଼ କୁହାଯାଇପାରେ, ପୁରୀରେ ରହିଛି। ଆପଣମାନେ ସମାନ ନାଁକୁ ବ୍ୟବହାର କରି ଚିଡ଼େଇଲା ଭଳିଆ କାମ କଲେ ଓଡ଼ିଆ ଲୋକ ରାଗିବେ। ଜଗନ୍ନାଥ ଧାମ ତ ଆଉ ଚାରିଟି ହେଇପାରିବ ନାହିଁ। ବମ୍ବେରେ ଜଣେ ଧନୀ ବ୍ୟକ୍ତି ଯଦି ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ମନ୍ଦିରଟିଏ କହିଲେ ଏବଂ କହିବେ ଯେ ବମ୍ବେରେ ଗୋଟିଏ ଜଗନ୍ନାଥ ଧାମ ରହିଛି ଏବଂ ଲେଖିବେ ଏହା ହେଉଛି ଜଗନ୍ନାଥ ଧାମ। ଥରେ ଥରେ କିଛି କଥା ଅସମ୍ଭବ ଲାଗେ। ମମତା ବାନାର୍ଜୀଙ୍କର ଆଉ ଗୋଟିଏ କନସେପ୍ଟ ବି କ୍ଲିୟର ହେଇନି। ନକଲି ସବୁବେଳେ ଦାବି କରେ ଯେ ମୁଁ ଅସଲି, ନକଲି କୁହେ ଯେ ହଁ ହଁ ମୁଁ ଧାମ। କେବେ ବି ଆପଣ ଦେଖିଛନ୍ତି କି କୌଣସି ସ୍ଥାନରେ ଲେଖାଯାଇଛି କିମ୍ବା କୁହାଯାଉଛି ପୁରୀ ଏକ ଧାମ? ଏହାକୁ ନେଇ ସମସ୍ୟା ନାହିଁ। କିନ୍ତୁ ମମତା ବାନାର୍ଜୀ କହୁଛନ୍ତି ଯେ ମନ୍ଦିର କରିଥିବାରୁ ଈର୍ଷା କରୁଛନ୍ତି। ପୁରୀ ଶ୍ରୀମନ୍ଦିର ଦୀଘା ମନ୍ଦିରକୁ ଈର୍ଷା କରିବ, ଏକଥା କଣ ହେଇପାରେ କି? ତୃତୀୟ କଥା, ଆପଣଙ୍କୁ ଯେତେବେଳେ ଏଇ ସୂଚନା ଦିଆଯାଉଛି, ଗଜପତି ମହାରାଜଙ୍କର ଖବର ଆପଣଙ୍କ ନିକଟରେ ପହଞ୍ଚୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଚିଠି ଆପଣଙ୍କ ପାଖକୁ ପହଞ୍ଚୁଛି, ଆଇନ ମନ୍ତ୍ରୀଙ୍କର କଥା ଆପଣଙ୍କ ପାଖକୁ ପହଞ୍ଚୁଛି, କିନ୍ତୁ ଆପଣମାନେ ଭାରତୀୟ ଜନତା ପାର୍ଟି ଟିଏମସି ରାଜନୀତି କରିବା ଚକ୍କରରେ, ରାଜନୀତି କରିବା ଆଳରେ ଆପଣମାନେ ଏଇ କଥାକୁ ଗୁରୁତ୍ୱ ଦେବେ ନାହିଁ। ନବୀନ ପଟ୍ଟନାୟକ ଲେଖିଥିଲେ, ଯଦି ମମତା ବାନାର୍ଜୀ ଗୁରୁତ୍ୱ ଦେଇଥାନ୍ତେ ତାହେଲେ ଅଲଗା କଥା ହେଇଥାନ୍ତା। କିନ୍ତୁ ଆପଣ ଯେଉଁ କାମ ଭୁଲ କରୁଛନ୍ତି, ସେଇ ଭୁଲ କାମକୁ ଭୁଲ କହିବା ଯଦି ଭୁଲ, ତାହେଲେ ଆମେ ଭୁଲ କରୁଛୁ। ଏଇ କନସେପ୍ଟ ଗୁଡ଼ିକ ମମତା ବାନାର୍ଜୀଙ୍କର କ୍ଲିୟର ହେବା ଦରକାର। ଦୀଘା ମନ୍ଦିରକୁ ନେଇ ଓଡ଼ିଶା ଲୋକଙ୍କ ମନରେ ଈର୍ଷା ନାହିଁ ଏକ, ଦୀଘା ମନ୍ଦିରକୁ ବୁଲିଯିବାରେ କୌଣସି ଭୁଲ ନାହିଁ ଦୁଇ। ମମତା ବାନାର୍ଜୀ ଆଜି କହୁଛନ୍ତି ଯେ ଯେମିତି ପୁରୀ ମନ୍ଦିରକୁ ବଙ୍ଗାଳୀ ଲୋକମାନେ ଯାଉଛନ୍ତି, ସେମିତି ଓଡ଼ିଆ ଲୋକମାନେ ମଧ୍ୟ ଦୀଘାକୁ ଯିବା ଦରକାର। ଆଉ ବହୁତ ଓଡ଼ିଆ ଆସୁଛନ୍ତି। କଣ ନୂଆ କଥା କହିଲେ? ନୂଆ ଜାଗାକୁ, ନୂଆ ଜଗନ୍ନାଥଙ୍କୁ ଦେଖିଲେ ଆମକୁ ଓଡ଼ିଆ ଓଡ଼ିଆ ଫିଲ୍ ହବ। ଯେଉଁମାନେ ୱେଷ୍ଟବେଙ୍ଗଲରେ ରହୁଛନ୍ତି, ସେମାନେ ଯଦି ବାଇକରେ କିମ୍ବା କାରରେ ଦୀଘାକୁ ଯାଆନ୍ତି, ସେମାନେ ମନେ ପକେଇବେ ଆଉ ଥରେ ପୁରୀକୁ। କିନ୍ତୁ ସେଇ ସ୍ଥାନକୁ ଯିବାରେ ଅସୁବିଧା ନାହିଁ। କିନ୍ତୁ ସେଠି କେହି କହିବେନି ଯେ ଆମେ ଜଗନ୍ନାଥ ଧାମକୁ ବୁଲିବା ପାଇଁ ଯାଉଛୁ, ଯୋଉ ଧାମଟି ଦୀଘାରେ ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଭାରତୀୟ ଜନତା ପାର୍ଟି ଏବଂ ଆଉ କିଛି ରାଜନୈତିକ ଦଳ ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି ଯେ ଭୋଟ ପାଇଁ ମମତା ଏଡ଼େ ବଡ଼ ପାଲା କରୁଛନ୍ତି। କୁଆଡ଼େ ଆଗକୁ ନିର୍ବାଚନ ରହିଛି, ମୁସଲିମ ତୁଷ୍ଟୀକରଣକୁ ନେଇ ମମତା ବାନାର୍ଜୀଙ୍କ ଉପରେ ଅନେକ ସମୟରେ ଅଭିଯୋଗ ଲାଗେ, ଯୋଉ ଅଭିଯୋଗକୁ ବାରମ୍ବାର ସେ ଖଣ୍ଡନ ମଧ୍ୟ କରିଛନ୍ତି। ମମତା ବାନାର୍ଜୀ ପ୍ରଥମ ଥର ନୁହେଁ ଯେ ଜଗନ୍ନାଥଙ୍କ ରଥଯାତ୍ରାକୁ ଯିବେ ବା ଛେରା ପହଁରା କରିବେ। ମୁଁ ଆପଣଙ୍କୁ ସୂଚନା ଦେଇଦିଏ ଯେ ଆସନ୍ତାକାଲି ଦୀଘାରେ ଯେଉଁ ରଥଯାତ୍ରା ହେବ, ମମତା ବାନାର୍ଜୀ ଛେରା ପହଁରା କରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ହିନ୍ଦୁମାନଙ୍କର ମନ ଜିତିବା ପାଇଁ, ହିନ୍ଦୁମାନଙ୍କର ଭୋଟ ପାଇବା ପାଇଁ ମମତା ବାନାର୍ଜୀ ନୂଆ ପ୍ରକାରର ଏକ ଷ୍ଟ୍ରାଟେଜି କରିଛନ୍ତି। ଭାରତୀୟ ଜନତା ପାର୍ଟି ଜୟ ଶ୍ରୀରାମର ନାରା ଦେଉଥିବା ବେଳେ ଟିଏମସିରେ ଥିବା ନେତା ନେତ୍ରୀ ଏବଂ ମମତା ବାନାର୍ଜୀ ଜୟ ଜଗନ୍ନାଥର ନାରା ଦେଉଛନ୍ତି। ଜଗନ୍ନାଥ ରାମ ଏକ, ତା ଭାରତୀୟ ଜନତା ପାର୍ଟି ବି ବୁଝିବା ଦରକାର ଏବଂ ଟିଏମସିର ନେତା ଏବଂ ନେତ୍ରୀ ସହିତ ମମତା ବାନାର୍ଜୀ ବି ବୁଝିବା ଦରକାର। ମହାପ୍ରସାଦକୁ ରାସନ କାର୍ଡ ସେଣ୍ଟରରେ ଦେଇ ମମତା ବାନାର୍ଜୀଙ୍କର ଫଟୋ ଦେବା, ଏହା ତ ଭୋଟ ବ୍ୟାଙ୍କ ରାଜନୀତି। ଜଗନ୍ନାଥ ଜଗତର ନାଥ, କେବଳ ଓଡ଼ିଶାର ନୁହନ୍ତି କିମ୍ବା ୱେଷ୍ଟବେଙ୍ଗଲର ନୁହନ୍ତି, ସାରା ବିଶ୍ୱର ଠାକୁର ସିଏ।
ସେଇ ଠାକୁରଙ୍କୁ ଛୋଟ ରାଜନୀତିରେ ପ୍ରବେଶ କରେଇବା ହିଁ ମମତାଙ୍କର ଭୁଲ। ଭୋଟ ରାଜନୀତି ପାଇଁ ଜଗନ୍ନାଥକୁ ବ୍ୟବହାର କରିବା ହିଁ ମମତାଙ୍କର ଭୁଲ। ଜଗନ୍ନାଥ ଧାମର ଗୋଟିଏ ଠିକଣା ପୁରୀ ଥିବା ବେଳେ ଦୀଘାକୁ ଜଗନ୍ନାଥ ଧାମ କହିବା ମମତାଙ୍କର ଭୁଲ। ମହାପ୍ରସାଦ କେବଳ ଆନନ୍ଦ ବଜାର ପୁରୀରେ ମିଳୁଥିବା ବେଳେ ଖୁଆପେଡ଼ାକୁ ମହାପ୍ରସାଦ କହିବା ମମତାଙ୍କର ଭୁଲ। କିନ୍ତୁ ଓଡ଼ିଶା ଲୋକ କେବେ ବି ଏକଥାରେ ଈର୍ଷା କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛୁ, ଓଡ଼ିଶାରେ ଅନେକ ବଙ୍ଗାଳୀ ଥିବେ, ସେମାନଙ୍କ ପାଖକୁ ମଧ୍ୟ ସୂଚନା ପହଞ୍ଚାଇବା ପାଇଁ ଚାହିଁବୁ।